ପରିଚୟ ଦେବେ, ଆଜି ଯେଉଁ ସଂଘ କର୍ମଚାରୀ ସମସ୍ତେ ଏକତ୍ରିତ ହୋଇଛନ୍ତି ତାର ଉଦ୍ଦେଶ୍ୟ ବିଷୟରେ କହିବେ।
ମନୋଜ କୁମାର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ପାଇକ ଜଳ କର୍ମଚାରୀ। ଆଜିକାର ଉତ୍ତରାଞ୍ଚଳ ବୈଠକ ଇଏ ହେଉଛି ଓଡ଼ିଶା ପାଇକ ଜଳ କର୍ମଚାରୀ ସଂଘର ଭଦ୍ରକ, ବାଲେଶ୍ୱର, ରାଇରଙ୍ଗପୁର, ବାରିପଦା ଏବଂ କେନ୍ଦୁଝରକୁ ନେଇ ଆମେ ଏଠି ଉତ୍ତରାଞ୍ଚଳ ବୈଠକ କରୁଛୁ। କ୍ରମାଗତ ଭାବରେ ଜଳ ଯୋଗାଣ ବିଭାଗ ଏକ ଅତ୍ୟାବଶ୍ୟକ ବିଭାଗ। ତେଣୁ ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆମର ଦାବି ପୂରଣ କରିପାରୁନାହାନ୍ତି ଦୀର୍ଘ ବର୍ଷ ଧରି। ଯଥା ଆପଣମାନେ ଜାଣିଥିବେ, ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଏସିଏମ୍ କର୍ମଚାରୀମାନେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି, ମାତ୍ର 2000 ଟଙ୍କା ବେତନ ପାଉଛନ୍ତି, ଦୈନିକ ମଜୁରୀ ତାଙ୍କର 56 ଟଙ୍କା ପଡ଼ୁଛି। ଏବଂ ୱାର୍କଚାର୍ଜ କର୍ମଚାରୀମାନେ ଯେଉଁମାନେ ଦୀର୍ଘ 34 ବର୍ଷ, 35 ବର୍ଷ ସେବା ଯୋଗାଇଛନ୍ତି ଜନସାଧାରଣଙ୍କୁ, ସେମାନଙ୍କର ରେଗୁଲାର ହେଇପାରୁନାହିଁ ଏବଂ ସେମାନଙ୍କ ପାଇଁ ପେନ୍ସନ୍, ପୁରୁଣା ପେନ୍ସନ୍ ଲାଗୁ କରାଯାଇପାରୁନାହିଁ। ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘ 30 ବର୍ଷ ଧରିକରି ଯେଉଁମାନେ କାର୍ଯ୍ୟ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ, ସେମାନଙ୍କୁ ନିୟମିତ ଚାକିରିଆ ହିସାବରେ ଗଣା ପରିଗଣିତ କରାଯାଉ। ଏଇ ତିନି ଗୋଟି ଦାବି ନେଇ ଆଜି ଆଲୋଚନା ଚାଲିଛି। ଏକ ବୃହତ୍ତର ଆନ୍ଦୋଳନ କରାଯିବ ଏବଂ ଆମେ ପ୍ରତି ଜିଲ୍ଲାପାଳଙ୍କ ମାଧ୍ୟମରେ, ରାଜ୍ୟରେ 30 ଗୋଟି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସିଏମ୍ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ଏବଂ ସମସ୍ତ ବର୍ଗର କର୍ମଚାରୀମାନଙ୍କ ଅବସର ପରେ ପେନ୍ସନ୍ ପରିସରଭୁକ୍ତ କରିବା ଏବଂ ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଏ ତିନି ଗୋଟି ଦାବି ନେଇ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ। ଯଦି ସରକାର ଏକଥା ନ ଶୁଣନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଜୁଲାଇ ମାସରେ ଆମେ ଦାବିପତ୍ର ଦେବୁ ଯେ ଓଡ଼ିଶାର ରାଜ୍ୟରେ ଗରିବ ଶ୍ରମିକ କର୍ମଚାରୀମାନଙ୍କର ଉନ୍ନତି ପାଇଁ ସେ ହସ୍ତକ୍ଷେପ କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି।
ତେଣୁକରି ଆଜି ଯାହା ଆମେ ଏକତ୍ରିତ ହେଇଛେ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘର ଉତ୍ଥାପନ କରିବା।
ଏଇଟା ସରକାରଙ୍କର ଆନ୍ତରିକତାର ଅଭାବ ନା ବ୍ୟବସ୍ଥାର ଅବହେଳା ବୋଲି ଆପଣ ଭାବୁଛନ୍ତି?
ସମାଧାନ କରିବା ପାଇଁ ବହୁତ
ଏଇଟା ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ। ଏଥିରେ ଆମେ କିଛି ବହୁତ ଜିନିଷ ମାଗୁନାହୁଁ, ଆମେ ଗୋଟେ ବଡ଼ ଜିନିଷ ମାଗୁନୁ। ୱାର୍କ ଚାର୍ଜ ମାନଙ୍କୁ ରେଗୁଲାର କରାଗଲେ ଫାଇନାନ୍ସିଆଲି ଏକ ଟଙ୍କା ଖର୍ଚ୍ଚ ହେବ ନାହିଁ। ଯେଉଁଥିରେ ଗୋଟିଏ ଟଙ୍କା ଖର୍ଚ୍ଚ ନାହିଁ, ତାମାନେ ସରକାରଙ୍କର ଆନ୍ତରିକତା ନାହିଁ ଆମକୁ ରେଗୁଲାର କରିବା ପାଇଁ।
ଏହା ନିଶ୍ଚିତ ସରକାରଙ୍କର ଆନ୍ତରିକତାର ଅଭାବ।
ଏହା ସରକାରଙ୍କର ଆନ୍ତରିକତାର ଅଭାବ।
ଆପଣଙ୍କର ପରିଚୟ ଦେବେ ଏବଂ ଆଜିର ଯେଉଁ ଏଇ ଆନ୍ଦୋଳନ ଆପଣମାନେ କରୁଛନ୍ତି, ସଭା କରୁଛନ୍ତି, ବାରମ୍ବାର ଆପଣମାନେ ଏଇଭଳି କରି ଆସୁଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘର ବାରିପଦା ଡିଭିଜନର ଡିଭିଜନ ସେକ୍ରେଟାରୀ କୁନ୍ଦନ। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଏ ଆନ୍ଦୋଳନ ଯେଉଁ ଆମେ ଆଜି କରିଛେ, ସରକାର ତ କହିଦେଲେ ଯେ କଣ୍ଟ୍ରାକ୍ଚୁଆଲ ଯୁଗ ଉଠିଗଲା, ଏନ୍ଏମ୍ଆର୍ ଯୁଗ ଉଠିଗଲା, ୱାର୍କଚାର୍ଜ ଯୁଗ ଉଠିଗଲା। ଏ ମିଛ ପ୍ରତିଶ୍ରୁତି ସେ କାହିଁକି ଦେଉଛନ୍ତି, ମୋତେ ସରକାର ଆମକୁ ଜଣେଇବେ କି? ଆଜି ଆରଡବ୍ଲ୍ୟୁଏସ୍ଏସ୍ରେ କାହିଁକି ରହିଛନ୍ତି ସମସ୍ତ ୱାର୍କଚାର୍ଜ ମାନେ, ଏଇନା ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି? ଏଇ ଖଟିଖିଆ ମଜୁରିଆ ମୂଲିଆମାନଙ୍କଠୁ ହୀନସ୍ତା ହେଇଛନ୍ତି ଆମର ଏଇ ଏସ୍ଏମ୍ ପିଲାମାନେ, ଆମର ୱାର୍କଚାର୍ଜ ପିଲାମାନେ, ଏନ୍ଏମ୍ଆର୍ ପିଲାମାନେ। ସରକାର କିନ୍ତୁ କହୁଛନ୍ତି, ଆଉ ଆପଣଙ୍କର ମିଡ଼ିଆ ଭାଇମାନେ ବି କହୁଛନ୍ତି ଯେ ସବୁ ପିଲା, ସବୁ ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ରେଗୁଲାର କରିଦେବେ। ହେଇନାହାନ୍ତି। ତାର କେମିତି ସମାଧାନ କରାଯିବ, ସେଟା ଆମେ ଏଇ ଆନ୍ଦୋଳନ ଯେଉଁ ଆଜି ଆମେ ଏଠି ବୈଠକ କଲୁ, ସେଇ ବୈଠକରେ ଆମେ ସରକାରକୁ ଜଣେଇବୁ ଏବଂ ଯଦି ସରକାର ନ ଜଣେଇବେ, ଆଗାମୀ ଦିନରେ ଏହାର ଉତ୍ତର ଆମକୁ ନ ଦେବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।